ଦେଶୀ ବନ୍ଧୁକ ତିଆରି କରିବା ମାମଲାରେ ଦୁଇ ଗିରଫ। ଗତ 25 ତାରିଖରେ କୁଲଡିହା ୱାଇଲ୍ଡ ଲାଇଫ୍ ଅଫିସର କୁନା ସିଂ ନାମକ ଜଣେ ଶିକାରୀଙ୍କୁ ଗିରଫ କରିବା ପରେ ତା ନିକଟରୁ ଦେଶୀ ବନ୍ଧୁକ ଜବତ କରିଥିଲେ। ଖୋଳତାଡ଼ ପରେ ଉକ୍ତ ଦେଶୀ ବନ୍ଧୁକ ମାଙ୍କଡ଼ପଡ଼ା ଅଞ୍ଚଳରୁ ତିଆରି କରାଯାଇଥିବା ଜାଣିବାକୁ ପାଇଥିଲା ବନ ବିଭାଗ। ଯାହାପରେ କପ୍ତିପଦା ବନ ବିଭାଗ ମାଙ୍କଡ଼ପଡ଼ା ଅଞ୍ଚଳରେ ଚଢ଼ଉ କରି ବନ୍ଧୁକ ପ୍ରସ୍ତୁତ କରିଥିବା ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ରବୀନ୍ଦ୍ର ଲୋହାର ଓ ଦୁଃଶାସନ ଲୋହାର। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ ଏବଂ ପାଇପ୍, ହାତୁଡ଼ି, ବନ୍ଧୁକରେ ଲାଗୁଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଗିରଫ ଦୁଇ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଛି ବନ ବିଭାଗ।
ଏଇଟା 25 ତାରିଖ ଦିନ ଆମର Kuldiha wild life range officer Balasore wild life ଡିଭିଜନରୁ ସେମାନେ କୁନା ସିଂ ବୋଲି ଗୋଟେ ଲୋକକୁ ଆମ ମାଙ୍କଡ଼ପଡ଼ା, ତା ଘର ହେଉଛି ଖଡ଼ିଖାଣିଆରୁ ଆରେଷ୍ଟ କଲେ। ତା ପାଖରୁ ଗୋଟେ ବନ୍ଧୁକ ମିଳିଥିଲା ଏବଂ ସେ କୁନା ସିଂକି ଇଣ୍ଟ୍ରୋଗେସନ୍ କଲାବେଳେ ସିଏ କହିଲା ଯେ ଦୁଇ ଜଣ ଲୋକଙ୍କ ଠାରୁ ସିଏ ସେ ବନ୍ଧୁକ ଗ୍ରହଣ କରିଥିଲା। ସେମାନେ ହେଲେ ଦୁଶାସନ ଲୁହାର, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ଲୁହାର। ଉଭୟଙ୍କର ପିତା ନାମ ହେଉଛି ଶୁକ୍ର ଲୁହାର, ତାଙ୍କ ଘର ହେଉଛି ଟିକରପଡ଼ା। ସେମାନେ ପ୍ରସ୍ତୁତ କରି ତାକୁ ଦେଇଥିଲେ ଏବଂ ତାପରେ ଯେତେବେଳେ ଫରେଷ୍ଟ ବାଲା ରେଡ୍ କଲେ, ତାଙ୍କ ଘରୁ କିଛି ଆସେସୋରିଜ୍ ଯେଉଁଟାକି ବନ୍ଧୁକ ତିଆରି ପାଇଁ ଦରକାର, ଯଥା ମଜଲ 4ଟା ମିଳିଲା, 4ଟା ହାମର ମିଳିଲା, 4ଟା ସାଣ୍ଡୱାଚ ମିଳିଲା, ଏଗୁଡ଼ାକୁ ସେ ସିଜର କରିକି ଆମକୁ ଦେଇଛନ୍ତି।
ଆମେ ଆଜ୍ଞା ବନ୍ଧୁକ ତିଆରି କରେ ନାହିଁ ଯେ ଏଇଟା ଆମର ଆଣିଥିଲେ ଶାବଳ କରିବା ପାଇଁ। ହଁ।
ଏଇ ଜିନିଷରେ ସବୁ କ'ଣ ଶାବଳ ହୁଏ?
ଆମର ତ ଆଜ୍ଞା ବିନ୍ଧାଣି ଲୋକ ନା, ଆର୍ କିଏ କିଏଟା ନେଇକି ଆସିବେ ବୋଲି ଆମେ ଆଉ ଜାଣିଛେ ନା।
ହଁ ଯେ, ତମେ ତ ଯାହାକୁ ବନ୍ଧୁକ ଦେଇଥିଲ ସିଏ ତମ ପାଖରୁ କିଣିଥିବ ବନ୍ଧୁକ।
ସେଟା ଆମେ କହିପାରିବାନି, ବୁଢ଼ା ଅଙ୍ଗଳର ତାର ନେଇଥିଲା ନା କେଇଠୁ ନେଇଥିଲା ଆମେ କହିପାରିବାନି ଆଜ୍ଞା।
ମୁଁ ଜାଣିନି କିଛି।
ତମକୁ କାହିଁ ନେଇ ଆସୁଛନ୍ତି?
ମୁଁ ଖାଲି ଶୋଇଥିନି, ନେଇ ଆଣିଛନ୍ତି।
ଘରେ ଶୋଇଥିଲେ, ଉଠେଇ ଆଣିଲେ?
ହଁ।
କାହିଁକି?
ମୁଁ ରାତି ସକାଳ ହେନେ ଜଙ୍ଗଲକୁ ଇଏ ଛେଳିମାନଙ୍କୁ ନେଇକି ଯିମି, ଗୋରୁ ଗାଈ।
ଆଉ ଜଣେ ତମ ସାଙ୍ଗରେ ଆଣିଛନ୍ତି, ସିଏ ତମର କ'ଣ ହବ?
ସେଇଟା ହେଉଛି ମୋ ଭାଇ।